କାଲା ଚଷମା। ହ୍ୟାଲୋ ଗାଇସ୍, କାଲା ଚଷମା।
ଦେଖା ହେଲା।
প্লিজ আমাকে ক্ষমা করে দাও, প্লিজ।
ଉଛୁଣୁ ଗୋଟେ ଗୋଟେ ବିଧା ପଡ଼ିଯିବ, ଉଠି ପଡ଼ ସମସ୍ତେ, ପଡ଼ିଯାଉ ଛାଡ଼ିକି। ଆସିଲା ଭିଲିଆନ, ଭିଲିଆନ।
ଆଗେ ବଡ଼ ଡର ନା।
ରାଇମନ ନା କଣ ନା ସେ ଏ ହିନ୍ଦୀର ଯେ ଆକ୍ଟିଂ କରେ ନା, କିଏ କଣ ସେ ହିରୋଟା ବଢିଆ ରଖନ୍ତି, ଚଷମା ପିନ୍ଧିକି ଆସିବ, ଗୁଣ୍ଡା ରୋଲ କରେ।
ବିଧାକେ ବଡ଼ ଡର ନା।
ଆଉ?
ଦେଖି।
ନା ନା ନା।
ତ ବର୍ତ୍ତମାନ ବେବି ତାଙ୍କ ଗାଁରେ ବାଇକ୍ ଚଲେଇକି ମୋତେ ବର୍ତ୍ତମାନ ନେଇକି ଯାଉଛି। କାର ନଉଛ?
ଚାଲ ଟିକେ ବୁଲି ଆସିବି ସେପଟରୁ।
ହଉ ହଉ, ଚାଲ।
ଯେତେବେଳେ ମୁଁ ଅନମ୍ୟାରିଡ୍ ଥିଲି, ମାନେ ଇଏ କହୁଥିଲେ କି ତମେ ବାଇକ୍ ଚଲା ଶିଖୁନ, ମତେ ବସେଇକି ନେଇଯିବନି, ଆଉ ତାହେଲେ ତ ଚଲା ଶିଖିଗଲେ ବସିକି ଯାଉଛ।
ତ ଦେଖ, ମ୍ୟାରେଡ୍ ପରେ ସେ ବର୍ତ୍ତମାନ ମାନେ ଚଢୁଛନ୍ତି, ମୁଁ ବସିଛି, ନେଇକି ଯାଉଛି।
କେମିତି ଲାଗୁଛି କହ?
ହଁ, ବଢିଆ।
ଦୀପ ଭାଇ କହ। କିଛି ହବନି।
ଫାଇନାଲି ବେବି ଆମର ଗାଡ଼ି ଚଢୁଛନ୍ତି ଆଉ ମୁଁ ବସିଛି। ମୋ ପଛରେ ହୃତ୍ପିଣ୍ଡ ଧକ୍ ଧକ୍ କରୁଛି।
କିଛି ହବନି କହିଲି ନା। ମୋ ଉପରେ ଭରସା ନାହିଁ।
ହଁ, ଅଛି ଅଛି, ଚାଲ।
ସ୍ୱାମୀ ନା କଣ?
ତୁମ କୁଟ ଦେଇସ୍। ଚାଲ। କଟି ଛୁଆମାନେ ହେଇ ସ୍କୁଲ ଯାଉଛନ୍ତି ଆଉ ବେବି ଆମର ସାଇକେଲ ଚଳା ଶିଖୁଛନ୍ତି।
ସାଇକେଲ ନା ସ୍କୁଟି?
ସ୍କୁଟି। Slow slow slow.
କିଛି ହବନି।
ହଁ, ଏଇଠି ବୁଲେଇବ, ରୁହ, ଚାଲ ବୁଲା।
ଜୁଆର ଆସୁଛି।
ହଁ, ଜୁଆର ଆସୁଛି ନା? ମାନେ ଏବେ ହିଁ ମାନେ ପାଣି ନାହିଁ, ଆଉ ମାନେ ଘଣ୍ଟେ ପାଖରେ ପରେ ପୁରା ପାଣି ହେଇଯିବ। ୟାର ପଛିବା ନାହିଁ କି ବ୍ୟାଗ୍?
ମୁଁ ଜାଣିନି, ମୁଁ କିନ୍ତୁ ଚଲେଇ ପାରୁନି, ଡର ଲାଗୁଛି।
ଯାଅ, ଯାଅ। ଆଗ ଆଗ ରୁହ, ମୁଁ ଓହ୍ଲେଇ ପଡ଼େ। ହୁଁ, ବୁଲାଅ, ଦେଖିକି ଦେଖିକି, ସ୍ଲୋ, ଚାଲ ଚାଲ। ହଁ, ଚାଲ। ଏଇ ସ୍ଲୋ, ରୁହ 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 ରୁହ, ବଡ଼ ଗାଡ଼ି ଯାଉ।
ये गड़बड़ है बाबा।
ହେଲା, ଚାଲ।
नहीं साळुंखे, यहाँ कुछ तो गड़बड़ है।
ନୂଆ ନୂଆ ସ୍କୁଟି ଚଲା ଶିଖିଲେ ଏମିତି ହୁଏ, ହେଲା।
ନା ନା, ଟିକେ ମାନେ ବେଟର ନା ବାଇକରେ ଟାଣୁଛି।
ହଁ।
କେମିତି ଲାଗିଲା?
ଚାଲ, ଆଗ ଆଗ ହେଇଛି। ଓକେ, ଏବେ ଚାଲ, ପୁଣି ଥରେ ପରେ ବସିବା, ବେବି ସାଙ୍ଗରେ ଯିବା ବସିକି। ରୁହ ରୁହ ରୁହ, ବସିନି।
ବସ।
ହଁ।
ଯିମି, ଚଲେଇମି, ଡରିବନି ନା?
ନା ନା, ଚାଲ।
ଏଇ ଖାଲ ଖାଲ।
ଆଉ କାଇଁ ସାଉଣ୍ଡ ହଉନି ନା? ଗାଡ଼ି ଚଲା ଶିଖିଗଲେ ବହୁତ ଖୁସି ହେଲା। ଆମର ଗୋଟେ ଆଣିବା ନା?
ଆମର ବୁଲେଟ୍ ବି ଚଲା ଶିଖିବି ଭାବୁଛି ଆଉ।
ବୁଲେଟ୍ ଶିଖିବ? ହଉ ଚାଲ। ନା ନା ନା, ତମ ପାଇଁ ଗୋଟେ ଏମିତି ସ୍କୁଟି ଆଣିବା ନା?
ସ୍କୁଟି ହଁ, ଆଣିବା ଆଣିବା, ଏବେ ନା, ତ ବର୍ଷେ 2 ବର୍ଷ ଯାଉ।
ସ୍ଲୋ।
ରଣ ଆଳୁ।
ଚାଲ।
କାଲି।
ଏଇ ଆଗରେ ଗୋଟେ। ରହ, ରହ। ନା, ତ ଶିଖିଗଲାଣି, ହେଇଗଲାଣି ଟିକେ ଟିକେ।
ଆର ଥର ଆସିକି ତମକୁ ବସେଇଥିଲି, କେତେ ହେଲା?
ଆର ଥର ତ ମାନେ ସ୍କୁଟି ନେଇକି ପୁରା କଷା ବହିଟା
ବସ ବସି ଯାଇଥିଲି, ପୁଣି ଡବଲ ବସେଇ।
ହଁ।
କଣ ଅଛି ଜୀବନ ଥରେ ବଦଳ ହେଲା ପୁରା ହେଲା।
ସାଇ ପଡ଼ିଛି ଭାଇ।
କେନେ?
ଏ ଟ୍ୱିଙ୍କଲ ଚଢୁନ, ଗୋଡ଼ ପାଇବ। ହଁ, ତମର ଗୋଡ଼ ପାଇବ।
ନାଲିଆ ତୈଳ, କମର ବିନ୍ଧା, ଦାନ୍ତ ବିନ୍ଧା, ଗୋଡ଼ ବିନ୍ଧା।
ମାଲିସ କରନ୍ତୁ, ମ୍ୟାଜିକ ପରି କାମ କରିବ।
ନବ ନାଲିଆ ତୈଳ।
ତୈଳ ଅଛି। ଲାଞ୍ଜଟା ମୋର, କିନ୍ତୁ ମୋ ପାଇଁ ଏତେ ଛୋଟିଆ ଲାଞ୍ଜ ହେଲାନି। ମା, ଏବେ ଯଦି ଆଉ ଗୋଟେ ପିସ୍ ଏତିକି ଯଦି କାଢ଼ିଦେଲା, ଖାଇବି କେମିତି?
ବାପା ଯାଇଥିଲେ ମାଛ ଧରିବା ପାଇଁ, ମାଛ ପଡ଼ିନି ନା ଜମା ବି, ଯାଇ କିଣିକି ଆଣିଲେ। କାରଣ ବଡ଼ ଯାଇ ଅଛନ୍ତି, ମାନେ ହଁ, ବଡ଼ ଯାଇ ମଝି ମାନେ ଭେଣି ତମେ, ଆଉ ହେଲା ପିଇସା, ଆଉ ହେଲା ଜେଜେମାଙ୍କର 2 ଜଣ ଭାଇ, ମୋ ଆଈ, ସମସ୍ତେ ମତେ ମାଛ। ତ ତୋ ବାବା ଯେ 10 ଟଙ୍କା ଦେଇଥିଲା, କାଇଁ କାଇଁ ମତେ?
ବାବାକୁ ତୁ ଆଣିଦେ ଯା।
ଦେ, ମୁଁ ଖାଇବି। ତୁ ଗୋଟେ, ମୁଁ ଗୋଟେ, ଦେ ପଇସା ଦେ।
ତୁ କିସ ଖାଇବୁ? ବରଫ ଖାଇବୁ? ହଁ।
ଜ୍ୱର ହେଇଛି, 100 100ରେ ଜ୍ୱର।
ବରଫ ଖାଇବା।
ଗୁଲ ନାଇଁ ଜାନେ, ବୁଲତେ ଯାଇଛି ଗାଡ଼ି ଟ୍ୱିଙ୍କଲ ନେଇଥିବ।
ଆଉ ଜ୍ୱର ହେଇଛି। ଆଉ ଭାଇ ଭାଇ, ଜ୍ୱର ହେଇଛି ନା?
ମାମା କୁହ।
ହଁ।
ମାମା କୁହ, ମାମା କୁହ।
ମାମା କହ ତ, ମାମା କଟିମା କହ, ମାମା ମାମା ହେଇ ମାମା।
କାଇଁ ମଉସା? କାଇଁ
ଏଇ ମାମା।
ମଉସା କାଇଁ? ମଉସା କାଇଁ?
ହେଇ ମଉସା।
ଏ ଜ୍ୱର ହେଇଛି କିନ୍ତୁ ବରଫ ଖାଇବି ନା ସ। ହୁଁ। ଏ ଅଛ ଖାଇଛୁ, ଆଉ ତାହେଲେ କିଛି ହବନି ନା? ଆଉ ତାହେଲେ ବରଫଟା ତାହେଲେ ଖିଆ ହବ, ଏଇପଟେ ଖିଆ ହବ ନା? ରହିବ କୋଉଠି? ହଁ, ରହିବ କୋଉଠି? ଏଇଠି ରହିବ।
ହଁ, ଏଇଠି ରହିବ। ବରଫ ଖାଇନା ଏଇଠି।
ହଁ, ଏଇଠି ଖାଇବୁ, ଏଇଠି ରହିବ।
ଏଇଠି ରହିବ, ପୁଚ ପୁଚ କରି ଏଇଠି ରହିବ।
ଆଇଲା, ମୁଁ ବେଲା ନେଇକି ଆସିଛି, ବର ବେଲା ଆସିବ।
ମୁଁ ଭାବିଲି ତମେ ପଖାଳ ଖାଇବ ନା ସବୁ।
ନା, ଏତେ ଜଣ ଧରିଲା ବେଳକୁ ନା ହାତ
ମୁଁ ଭାବିଲି ପଖାଳ ଖାଇବ ବୋଧେ, ବେଲା ନେଇକି ଆସିଛି।
ଆଗରୁ ବେଶୀ ଆସିଥିଲା ବରଫ, ଏବେ ଟିକେ କମି ଯାଇଛି।
ପଖାଳ ଖାଇବ?
ନା, ବରଫ ଏ ଦେଖ, ଏଇ ଗୋଟେ ଛେଳି ଅଛି, ଆଉ ସବୁ ଦେଇଯାଇଛି। ମାନେ ଆମ ଘରେ ଦେଇଥିଲେ ଆମ ବାପ ଘରକୁ।
ମଟନ କରିଦିଅ।
ମୋ ବାବା କହିଛି ଏଇଟା ବଡ଼ ହେଇଯାଉ, ଦିନେ ସବୁ ଜୁଇ ମାନଙ୍କୁ ଡାକି ଦିଆହବ, ମଟନ କରିଦେବ, ଖାଇବ।
ପ୍ରାୟ ଗୁଲୁଆ ବାହାଘର ହବ।
ହଁ, ତା ବାହାଘର ଗୁଲ ଖାଇ ତା ବାହାଘର ବେଳକୁ ଏଇଆ ଥିବ ତ।
ଚାଲ, ମଲେଇ ତମର କ'ଣ?
ଯଦି ବରଫ 10 15 ପିସ୍ କିଣିବ, ତାହେଲେ ଫ୍ରି ଦେବନି? 5 ଟଙ୍କା ନାହିଁ।
ଯେ କଟି ଛୁଆମାନଙ୍କୁ କୁଲଫି ଦେଇଦିଅ।
ହଁ, କୁଲଫି।
ସେମାନଙ୍କୁ କୁଲଫି ଦେଇଦିଅ 5 ଟଙ୍କିଆ, ଯେଉଁମାନେ ବଡ଼ 10 ଟଙ୍କା।
ନା, ତମେ କୁଲଫି କର କର ଦେଇ କେତେଟା ହଉଛି ଦେଖିବା। ଆଉ ମଲେଇ 10 ଟଙ୍କିଆ ବରଫ ଅଛି।
ବରଫ ନବ ନା ମଲେଇ ନବୁ?
ତିନିଟା, ଆଉ ଗୋଟେ ମଲେଇ ଦେଇଦିଅ, ଆଉ ଗୋଟେ, ଆଉ ଗୋଟେ।
ଆଉ କିସ ନବୁ? ଓହୋ, ୟାକୁ ଦେଇଦିଅ ଏଇଟା। ଏବେ ତ ଜ୍ୱର ହେଇଛି, ଖାଇବ ନା ଏବେ?
ଏଇଟା ମୁଁ ନେଇଛି ତା ପାଖରୁ।
10ଟା ଦେଇଦିଅ।
ଆଉ
10ଟା ଦେଇଦିଅ, 10ଟା। କେତେ ଟଙ୍କା?
ସେଟା 10 ଟଙ୍କା ନେଇ ତବନି।
ନିଅ।
ଗୁଲୁ କାନ୍ଦୁଛି, ସେ ଦେବନି।
ଗୁଲୁ, ହଁ, ଗୁଲୁକୁ ମଲେଇ ଦେଇଦିଅ। ଏ ମଲେଇ ଖାଇବ ନା ଦେଇକି ବର ଶୀଘ୍ର ସାରି ଦେଇକି ଫେରେ ବର ମାଗିବ।
ବରଫ ସମସ୍ତଙ୍କୁ ଦେଇଥିବ, ଯାଉ।
ମଲେଇ ଖାଇସାରି ସମସ୍ତଙ୍କୁ ପିଟିକି ନବ ତାପରେ।
ନେ ନେ, ଖା ଖା ଖା, ନେ।
ଟ୍ୱିଙ୍କଲ କାଡ଼ ଗଲା? ଟ୍ୱିଙ୍କଲ, ଟ୍ୱିଙ୍କଲ। ହେଇ ନିଅ, ନିଅ, ଗୋଟେ ନିଅ। ହୁଁ, ବାଟୁଛି, ନିଅ। ଛଳିଆ ପାଇଁ ଦାଦୁ ନିଅ, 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 ଜଲ୍ଦି ନିଅ। କିଣା ସରିଯାଉ, ରିଟର୍ନ ନାହିଁ। ହଉ ଦାଦୁ, ଏଇଟା ଖାଇଲେ କଟି ଛୁଆ କଥା ମନେ ପଡ଼ିବ, କଟି ବେଳ କଥା। ଖାଇ ଦାଦୁ, ନିଅ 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 କହୁଛି, ନିଅ। ଏଟା କିଛି ହବନି, ନିଅ। ଖାଇଦିଅ, ଖାଇଦିଅ, କିଛି ହବନି। ବାପା ନେ, ଭେଣିକୁ ଦେ ଗୋଟେ। ନିଅ ନିଅ, ତୁ ଗୋଟେ ନେ ତ। ହଉ ଭଳିଆ ଅଛି। ଆଉ କିଏ ରହିଗଲା? ବାବା ନିଅ ଗୋଟେ, ନିଅ ନିଅ ନିଅ। ଏ କିଣା ସରିଯାଇଛି, ନିଅ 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 ନିଅ। ତମେ କିଣା ସରିଯାଇଛି କହୁଛି, ନିଅ। ଖାଇବି କହୁଛି, କିଣା ସରିଯାଇଛି। ଆଉ କିଏ ରହିଗଲା? ଟ୍ୱିଙ୍କଲ ନେ, ଟ୍ୱିଙ୍କଲ ନେ, ନେ ନେ। କିଣା ସରିଯାଇଛି ମାନେ। ଲୁବି ସବୁ ଗୁଡ଼ା ତା ଜିଜୁ ପାଖରୁ ମାରିଦେଲା। ଗୁଲୁ ମାରିଦେଇଛି ତା ଜିଜୁ ପାଖରୁ। କହିଥିଲି ନା ମଲେଇ ଗୁଲୁ ନେଲେ ଶୀଘ୍ର ଖାଇଦେଇକି ଆଉ କାହା ପାଖରୁ ମାରିବ।
ରାମ ଲକ୍ଷ୍ମଣ ଦୁଇ ଭାଇ ଯାଉଥିଲା, ଦେଖି ଦେଖିଲା ରକ୍ତର ଭାଇ, ସେଇଠି ବାନ୍ଧିଲେ ଦୁଇ ଭାଇ। କାହାର ଆଜ୍ଞା? ମା ମନସାଙ୍କର କୁଟୁରୁଟି ଆଜ୍ଞା ହେଲା।
ସରିଗଲା?
ହଁ।
ହଉ।
ଜଲେ ଥାକିଆ ବଲେ ହରି ମାନେ ମନେ ବିଷ ମନେ ବାରି ବସିଲ ବାହୁ ଆଉତୁ ଜନ୍ମସ୍ଥାନ।
କିସ ଖାଉଛୁ କି ଏ ଗଲୁ?
ଭାଇ, ଇଏ ବି ଖାଉଛି କଟିମା ଦେଖି।
ଭାଇ, ବଡ଼ ସ୍କ୍ରାଚ୍ କରିକି ଖାଉଛୁ।
ହାତ ଦେଇଦେ ତାକୁ, ମୁହଁ ଧୋଇଦେ, ମୁହଁ ଧୋଇଦେ କଟିମା, ମୁହଁ ଧୋଇଦେ।
ମୁହଁ ଧୋଇ ଦେ। ଭଲସେ ଧୁଆ।
ମୁଁ ଆସିଗଲା ଗାଡ଼ି ଚଲେଇକି ଥଣ୍ଡା ପାଣି ନେଇକି। ଆସ ଆସ। ପୁରା ଗରମ ପ୍ରବଳ ଏଠି, ପାଣି ବି ପିଇ ହେଉନି। ମୁଁ କି ସେଇଠି ଦେଖିପାରୁଥିବ, ପୁରା ଗରମ, କଳା ହେଇଗଲାଣି। ମୋ ଦିଦି ହସୁଛି କହିଲା ବେଳକୁ।
ହେଇ ହେଇ, ପତ୍ର ଧୋଇକି ଆଣିଲି।
ଆମେ ସମସ୍ତେ ଖାଇବା ତ ପତ୍ରର, କଦଳୀ ପତ୍ରର ଖାଲି।
ଖୁସି ଗୋଟେ ଆଉ।
ହୁଁ, ମିଟୁ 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 କାମୁଡ଼ି ଦେଇଥିଲା ଖାଲି ଦାଦୁକୁ। ମିଟୁ ମିଟୁ, କାମୁଡ଼ି ଦବ।
କାହିଁକି ଯାଉଛି ରେ
ମିଟୁ?
ଉପାଡ଼ ଦବ ହେଇ।
ମୋ ପାଗଳି ଖା, ମୋ ପାଗଳି ଖା। ନା ନା ନା। ଓହୋ, ଆମେ ମାନେ ଠାକୁର ଯିବା ପାଖକୁ ରେଡ଼ି ହେଇଥିଲି, ଲାଇନ୍ ପଳେଇଗଲା, ଖାଲି ମୁଣ୍ଡଟା କୁଣ୍ଡେଇ ରହିଗଲା। ଦେଖନ୍ତୁ ରେଡ଼ି। ଡାହାଣୀ।
ମିର୍ଚି।
ଖାଇବ ତ?
ହଁ, ଲଙ୍କା ପା ଖାଉଛି ହେଭି ରେଟ୍ର।
ହଁ, ହାତରେ କଳି ପଡ଼ିଯିବ।
ଧରିକି ଖାଇବ।
ସେ ଏକଲା ଖାଇବ ବାବା। ୱାଓ, ଧରିକି ଖାଉଛି ବି। କିଆ ହୁଆ?
ଭାଇ।
ଉଡ଼ା ଉଡ଼ା। ଗେଣ୍ଡୁ, ଆମ ବ୍ୟାଗ ଡେଇଁ ପଡ଼ିମି, ତୁ ଗଳି ପଡ଼ିବୁ। ତମେ ବସ।
ତିନି ଜଣ ନେଇଯିବ।
ହଁ।
ଭାଇ, ଯିବେ ଯିବେ କାର୍ଡ଼ ହେଲେ।
ଆମେ କଷ୍ଟ ଯିବା, ଠାକୁର ଆଜି ପଳେଇବେ ନା, ସେଥିପାଇଁ। ଠାକୁର ପଳେଇଲେ ଲାଷ୍ଟ ରାତି ବେଳକୁ ଚିକେନ୍ ହେବ, କାରଣ ଠାକୁର ତ ମାଛ ଖାଏ କିନ୍ତୁ ହେଲା ଚିକେନ୍ ଖାଆନ୍ତିନି। ଆଜି ରାତି ବେଳକୁ ପୁଣି ଚିକେନ୍ ହେବ। ଚାଲ, ଏଥର ଟିକେ ଠାକୁର ପଳେଇବ, ଦେଖା ପଳେଇ ଆସିବ ଲାଷ୍ଟ ଟାଇମ୍ ଆଉ।
ହେଲା, ହଉ ଚାଲ ଭାଇ, ତିନି ଜଣ ନେଇପାରିବ।
ମାଲ କୁଇଣ୍ଟାଲ ହେଇଗଲା।
ମତେ ତ ବଡ଼ ଡର ଲାଗୁଛି।
ମଝିରେ ଦେଖିବ ଲଉଟି ପଡ଼ିବ।
କିଏ ଜାଣେ।
ଯଦି ପକେଇବ ତୁ ତ ମାଗ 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 ମାଗ।
ରହ, ପଛିକି ବସାଉ ଟିକେ, ଜାଗା ନାହିଁ ଆଉ।
ହଁ।
ମୁଁ ଖାଲି କହୁଛି ଚାଲିକି ପଳା।
ହେଇଛି।
ହଁ, ହେଇଛି।
ହଉ, ଚାଲ।
କେମିତି ଲାଗୁଛି ମୁଁ ଚାଲିଲାକୁ?
ହଁ, ବଢ଼ିଆ।
ଆସିଲା ବେଳକୁ ଟିଙ୍ଗିଲିକି ଆଣିବିନି ବୁଝିଲୁ?
କିଏ ଭାଇ, କିଏ ଭାଇ? ଏଇ ଆଗଟା ଜୋର ଆଉଛି ମତେ।
ଆଗ ଟେକିବେନି।
ହାଲକା ଗାଡ଼ିଟା ନା।
ନା, ପିଇସା ପିଇସି ଯାଆନ୍ତି, ସେମାନେ ଓଜନ ଯେତିକି, ଆମ ଦି ଜଣଙ୍କ ତିନି ଜଣଙ୍କ ସେତିକି।
ଓ ଭାଇ, ଦେଖ କେମିତି କଡ଼ କଡ଼।
ପଡ଼ିକି ଘରେ ବାହାରିଗଲେ। ତିନି ଡବଲ ନେଇଯାଏ, ତିନି ଡବଲ।
କେହି ନାହିଁ କେନ ଅଛି।
ନାଲିଆ ଦେଖା। ହଁ।
ହଁ, ପ୍ରେସର ପଡ଼ିଗଲା। ଗୁଲୁ କାଢ, ଗୁଲୁ। ହଁ, ଘରକୁ ଯିବୁ ଗୁଲୁ? ଗୁଲୁ, ଗୁଲୁଆ ତ ଜିଜୁ ଯେତେବେଳେ ଆସିଲା କାଖ ହେଇଗଲୁ ନା? ପୋଡ଼ିଦେଲ, ପୋଡ଼ିଦେଲ ଫେଣି କୁଡ଼ିକି ଖାଅ।
ନିଅ, ଏଟା ଧର।
ତମେ ନା, ତମେ ନା।
ନା ନା। ଭଲ ଅଛି ନା ଗୁଲୁଆ ପାଣ୍ଡେ?
ୟାକୁ ନେଇକି ହଲିବ ଦେଇକି ଆସିଥିଲା।
ହଉ, ବସ।
କୁଆଡ଼େ ଯିବ କି? କୁଆଡ଼େ ଯିବ? ମେଳା ଯିବ। ହଉ ଚାଲ ଗୁଲୁ, ଟାଟା ଟାଟା। ଜିଜୁକୁ ଛୁଞ୍ଚି ବୁଡ଼ା ହବ ନା? ଜିଜୁକୁ ଛୁଞ୍ଚି ବୁଡ଼ିବ, ଯାନି ତୁ। ତ ଏପଟେ ଆସିଗଲା ଆମର ଚାଟ୍। ଚାଟ୍ କିଏ ଖାଇବ ଆସିବ? ଅପରା ଭ୍ଲଗିଂ କଲାନି। ଭେଣି ଏଠି। ଆଉ ଭେଣି ଗରମ ଅଛି, ଧରିମି କେରକ। ଆଉ ଗୋଟେ ପ୍ଲେଟ୍ ଆଣ, ଆଉ ଗୋଟେ ପ୍ଲେଟ୍ ଆଣ। କିସ କଣ ପ୍ଲେଟ୍ ଦଉଛ, ଠିକ ଠିକଣା ନାହିଁ।
ଶାଢ଼ୀରେ ସବୁ ପଡ଼ିଲା।
ଏ ମା, ଶାଢ଼ୀରେ ପକେଇଦେଲି। ହଉ, ତ ଆମେ ବର୍ତ୍ତମାନ ଚାଟ୍ ଖାଇଲୁ। ଚାଟ୍ଟା ବଢ଼ିଆ ଲାଗୁଛି। ବାପା, ଭଲ ଲାଗୁଛି ତ? ଅପାକୁ ପଚାରିବା, ମୁଁ ନ ଖାଇ କହିଦେଇଛି। ଅପା, ଭଲ ଲାଗୁଛି ଚାଟ୍?
ଭଲ ଲାଗୁଛି, ଆପଣମାନେ ଖାଇବେ ଆସନ୍ତୁ।
ମା ଭଗବତୀ ଚାଟ କୁଟୁରା।
ହଁ, ପୁଟୁରା ବାଲେଶ୍ୱର, ମା ଭଗବତୀ ଚାଟ୍, ପୁଟୁରା ବାଲେଶ୍ୱର। ଜଲ୍ଦି ଜଲ୍ଦି। ଭେଣିଙ୍କର ବି ଆସିଯାଇଛି ଏପଟେ, ଭେଣି ଖାଉଛନ୍ତି। ଗାଳି ଦେବେ ନା ଗାଳି? ବାପା, ମୋବାଇଲ ଦିଅ।
କାନ୍ଦୁ ଦବାନି ମୋବାଇଲ? ମୋବାଇଲ ଦେମିନି।
ମୋବାଇଲ ଦେ।
ଦବାନି, ଯିବ କରିଦେ।
ଗୁଲୁ ଗୁଲୁ, ଜିଭ ଜିଭ କାଟେ।
ମୁଁ ମା।
ଦବାନି ବାପାକୁ, ଦବାନି। ତୁ ନେବୁ? ଆରେ, ଅପାକୁ ଦବୁନି ନା? ହେଲେ ଦେଖନ୍ତୁ ସାଙ୍ଗମାନେ, କେମିତି ମୋବାଇଲ ପାଇଁ ସ୍ୱାର୍ଥପର ହେଇଯାଉଛି ଭାଇ। ନେ, ଅପାକୁ ଦବୁନୁ?
ତ ଏବେ ଆମର ଚିକେନ୍ ହେଉଛି ରାତି ବେଳେ। ସେ ରାନ୍ଧୁଛନ୍ତି ସ୍ପେଶାଲ ରୋଷିଆ, ଗୋବିନ୍ଦପୁର ଆସିଛନ୍ତି। ସ୍ପେଶାଲ, ପୁରା ସ୍ପେଶାଲ, ପୁରା ଦେଶୀ ଷ୍ଟାଇଲ୍ ଚିକେନ୍। ଏପଟେ ଆମର ଗୁଲା କ'ଣ କରୁଛି? ଖାଲି ପଜ୍ ଦେଇତେ ରହ, ପାଠ ପଢ଼ିବାକୁ ନାହିଁ। କେଦିନ ଭିଡ଼ିଓ ଆଗରେ ପାଠ ପଢ଼ିଛୁ?
ହଉ ତାହେଲେ କାଲିଠୁ ଯେବେ ଆସିବି, ଭିଡ଼ିଓ ଆଗରେ ଦେଖି ଦେଖି ପାଠ ପଢ଼ିବି ତମେ ଯାହା।
ଭିଡ଼ିଓ ଆଗରେ ହଉ କି ଯାହା ହଉ, ପାଠ ପଢ଼ିଛୁ କେବେ?
ହଁ, ପଢିଛି।
ଗେଳା ଗୁଲୁ, ଗୁଲୁ, ତୁ ପାଠ ପଢୁ? କେବେ ପଢିଛୁ? ଅପରୀକ୍ଷକ ତ କ ଗଣ୍ଡ ମୂର୍ଖ, ଗଣ୍ଡ ମୂର୍ଖ। ଆଉ ମୁଁ ଯେହେତୁ ମେଳା ଯାଇଥିଲି, କୁଞ୍ଜ ମେଳା, ତ ଆମେ ଆସିଲୁ। ଭେଣୀ ବି ଯାଇଥିଲେ, ଭେଣୀ, ମୁଁ, ଅପା ଆଉ ସେ ଯାଇଥିଲୁ, ଟ୍ୱିଙ୍କଲି ବି ଯାଇଥିଲି ସାଙ୍ଗରେ। ତ।
ତାପରେ ଆମେ ଚାଟ୍ ଖାଇକି ପଳେଇ ଆସିଥିଲୁ। ତାପରେ ଏବେ ହେଲା ଯେହେତୁ କାଲି ଗୁରୁବାର ଅଛି, ଚିକେନ୍ ହେବନି। ପରଦିନକୁ ସକାଳୁ ସକାଳୁ ସମସ୍ତେ ଯେ ଯାହାର ଘରକୁ ପଳେଇବାରେ ବିକାଳକୁ ବି। ତ ଆଜି ବାପା ଚିକେନ୍ ଆଣିଛନ୍ତି, ଚିକେନ୍ ହେଇଯାଉଛି ରାତିର। ତାପରେ ଏବେ ଭାତ ତ ଖାଇନେବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଭ୍ଲଗ୍ କରୁଛି ବୋଲି ଇଏ ବି ଆସିଛି ସାଙ୍ଗରେ। ଆସ ପଲେ ଚାଲ, ଚିକେନ୍ ଖାଇବା ଦେଖା ହବ। ଫୁଙ୍କିକି ଦେ ମତେ, ଫୁଙ୍କିକି ଦେ।
ଏଗୁলো ଅପାକୁ ଖୋଇଦେବୁ କି ତୁ? ମା।
ରାଗ ହେଇଛି, ରାଗ ହେଇଛି, ରାଗ ହେଇଛି। ଜଲନ ଜଲନ ଜଲନ।
ଅପା।
ରାଗ ଲାଗିଛି। ଖାଇଦେ।
ଗୁଲୁ, କିସ ଅପା କଟି ଛୁଆ ହେଇଯାଇଛି କି?
ମାଂସ ଦେ। ନା, ତୁ ହାତ ଅଛି ପରା, ମୁଁ ଗୋଟେ ନେଇଗଲି। ରାଗ ହେଇଛି ଯେ ଧୋଇକି ଖାଏ, ଧୋଇକି ଜଲ ଦେମି ଏଇନା, ଜଲ ଦିଏ।
ଗୁଲୁ।
ଡାହାଣଟା ଖାଇଦେ।
ଏ ଗୁଲୁ।
ଗୁଲୁ, ସେ ଡାହାଣଟା ନା।
ଗୁଲୁ, ଅପା ଇଏ କଟି ଛୁଆ ହେଇଯାଇଛି କି?
ମା, ଏଟା କିସର ଭାଗ ପଡ଼ିଲା।
ଦେଖ, ତାକୁ ଦେଲାନି।
ପରୀକୁ ଦବୁନୁ କି? କେନେ?
ଆଉ ପରି ଖାଇଦେଲା ନା ନେଇ ପଡ଼ିଛି।
ହଁ, ହୃତ୍ପିଣ୍ଡ ଖାଉ, ହୃଦୟ ବଡ଼ ହବ, ଦେନ୍ ଲୋକମାନଙ୍କୁ ସାହାଯ୍ୟ କରିବ। ତ ଏଠି ଏମାନେ ଭାଇ ଭଉଣୀ ଖୁଆଖୁଇ ହଉଛନ୍ତି। କିସ ହେଲା?
ଜଲ ଖାଇମି ଗୁନୁ, ଜଲ ନାହିଁ, ଜଲ ନାହିଁ ଗୁନୁ, ଜଲ ଖାଇମି, ଜଲ ଖାଇମି, ଲାଗ ଲାଗିଛି। ଜଲ ଦେଇଛି ଭାଇ ହବ କେମିତି?
ହଁ।
ହଁ, ଜଲ ଖାଇମି। ଲାଗ ଉଠ ପାତି ହେଇଛି, ରକ୍ତ ବାହାରୁଛି। ଜଲ ଖାଇମି, ଜଲ ଖାଇମି। ଦେ, ମୁଁ ଖୋଇଦିଏ। ଜଲ ଖାଇମି, ଜଲ ଖାଇମି। କହିଦେଲା ଦେଲା ଅଛି। ଗେଣ୍ଡୁ ଏଇଠି ଗୋଟେ କପଡ଼ା ପକା ଉଦା କରିଦେଇଛି। ଗୁଲୁ, ମାଂସ ଖାଇଲୁ, ମୋର କାହିଁକି?
କେତେ ବଢିଆ ଲାଗୁଛି।
ନା, ମୁଁ ସେଟା ଖାଇମିନି, ସେଟା ଗନ୍ଧିଆଟା। ମୁଁ ମାଂସ ଖାଇମି। ଆଣ ଯା, ଆଣ ଯା, ଯା ଆଣ ଯା। କହ ଅପା ଖାଇବ, ଦିଅ। I, ଇଏ ଗୋଟେ କାଡ ଲୁଭିଥିଲା। କହ ଆଣ ଯା, କହ ଅପା ଖାଇବ, ଯା। ତ ଏଇଠି ଦେଖିପାରୁଥିବେ, ମୁଁ ଗୁଲୁକୁ କହିଲି କି ଚିକେନ୍ ଆଣିତେ, ଏତେ ଦେଇଦେଇଛି ଖାଇବା। ହଁ, ଏତେ ଅଛି ଲାଗୁଛି, ଖାଇପାରିବ?
ତମେ ଖାଇବ।
କେରେ?
ତମ ପାଇଁ ଆଣିଛି ବା।
ମା, ଏତେ ଗୁଡ଼ା, ଆଉ ଏତେ ଗୁଡ଼ା କହିନି କି ସବୁ ଆଗରେ ଦି ଜଣ ଠାକୁର ବସିଛି।
ବସନ। ଆହା, ଇଏ କାହିଁ ନେଇ ପଳେଇଗଲା?
ଦୁଃଖୀ ମଣିଷର ଇଜତ କେତେ।
ଗୁଲୁ, ଗୁଲୁଆ ପାଣ୍ଡିଆନ ନେଇଯା ସେଟା।
ଥଣ୍ଡା।
କିସ ହେଲା ପୁଣି?
ବାଲେଶ୍ୱର ଫେମସ୍ ମାଂସ ମୁଢ଼ି।
ମାଂସ ମୁଢ଼ି।
ବାରିପଦାରେ, କିନ୍ତୁ ଆମର ବାଲେଶ୍ୱର ମୁଢ଼ି ଖାଉଛୁ ନା, ନିଅ ଟେଷ୍ଟ କରିଦେଇକି କେମିତି ହେଇଛି।
ହୁଁ।